ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ସ୍ଥିତ ପୁରାତନ ହାଟ, ଯାହାକି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଥିବା ଖାଲି ପଡ଼ିଆରେ ହେଉଥିଲା। NH 53 number ଜାତୀୟ ରାଜପଥର ସମ୍ପ୍ରସାରଣ ହେତୁ ସେହି ହାଟ ଗୃହକୁ 2 ବର୍ଷରୁ ଭାଙ୍ଗି ଦିଆଯାଇଥିଲା। 2 ବର୍ଷ ହେଲା ହାଟ ବନ୍ଦ ଥିବାବେଳେ ନବନିର୍ବାଚିତ ସୁକିନ୍ଦା ସରପଞ୍ଚଙ୍କ ଚେଷ୍ଟା ଫଳରେ ସୁକିନ୍ଦା ଭବନ ସାମ୍ନାରେ ଗଢ଼ି ଉଠିଥିଲା ନୂତନ ଆଦର୍ଶ ହାଟ। ସୁକିନ୍ଦାଗଡ଼ ଆଦର୍ଶ ହାଟ ଚାଲୁ ରହିଥିବା ଦେଖିବାକୁ ମିଳିଥିବା ବେଳେ ସେହି ହାଟ ପଡ଼ିଆ ମଧ୍ୟରେ ବିଭିନ୍ନ ଗୃହ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଦେଖିବାକୁ ମିଳିଥିଲା। ଗଢ଼ି ଉଠିଥିବା ହାଟର ଉନ୍ନତମୂଳକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଫଳକ ବୋର୍ଡକୁ କେହି ଅଜଣା ବ୍ୟକ୍ତି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଥାନାରେ ମୌଖିକ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।